ଟୋଟାଲ ଏଇ ମଶାଣି ପାର୍କକୁ ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଚମତ୍କାର ମେସେଜ ଏଠି ଦିଆହେଇଛି, ଖରାପ କଥା ଶୁଣନି, ଖରାପ କଥା ଦେଖନି। Welcome to my YouTube channel. ଆଜି ଗୋଟେ ଚମତ୍କାର ଜାଗାକୁ ମୁଁ ଆସିଛି, ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମର ମଶାଣିକି ମୁଁ ଆଇଛି। ଆପଣ ଭାବୁଥିବେ ମଶାଣି କ'ଣ, ଆପଣ ଭାବୁଥିବେ ମଶାଣିକି କ'ଣ ଆଇଛି। ହଁ, ମଶାଣିକି ଏ ବିରୁଡ଼ା ଗ୍ରାମବାସୀ ମଶାଣିକି ପାର୍କ ହେଇଛି। ଟୋଟାଲ ଏଇ ମଶାଣି ପାର୍କକୁ ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନ ଥିଲା ଏଇ ମଶାଣିକି ଲୋକ ଆସିବାକୁ ଡରୁଥିଲେ। ବର୍ତ୍ତମାନ ଏଇ ମଶାଣିକି ପୁରା ପାର୍କ କରିଦେଇଛନ୍ତି ଏହି ଗ୍ରାମବାସୀ। ଦେଖନ୍ତୁ ବିଭିନ୍ନ ପ୍ରକାର ଇଏ ହେଉଛି ମଶାଣି, ଏଠାରେ ଶବଦାହ କରାହେଉଛି। ଦେଖନ୍ତୁ, ବର୍ଷା ହଉ ଖରା ହଉ ଯେତେ ଯାହା ହେଉଛି ହଉ, ଶବଦାହ କରିବାକୁ କିଛି ଅସୁବିଧା ଏଠାରେ ହେଉନି। ଅତି ଚମତ୍କାର ଜାଗା। ବର୍ତ୍ତମାନ ଏଇ ମଶାଣି ଗୋଟେ ପାର୍କ ପାଲଟିଛି। ଏଠାକୁ ବହୁତ ଲୋକ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ବର୍ତ୍ତମାନ ଏଠାକୁ ଛୋଟ ପିଲା ଆସିକି ଖେଳା ବୁଲା କରିକି ସବୁକିଛି ଯାଉଛନ୍ତି। ଦେଖନ୍ତୁ, ଷଣ୍ଢ ଲଢ଼େଇର ଗୋଟେ କାରୁକାର୍ଯ୍ୟ। ଏଠାରେ ଗୋଟେ ଚମତ୍କାର ଆର୍ଟ କରାହେଇଛି। ଦେଖନ୍ତୁ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବଇଛନ୍ତି। ଦେଖନ୍ତୁ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଖରାପ କଥା ଇଏ କହୁନି କିଛି, ଇଏ ଖରାପ କଥା ଦେଖୁନି, ଇଏ ଖରାପ କଥା ଶୁଣୁନି। ଦେଖନ୍ତୁ, ଗୋଟେ ଚମତ୍କାର ମେସେଜ ଏଠି ଦିଆହେଇଛି, ଖରାପ କଥା ଶୁଣନି, ଖରାପ କଥା ଦେଖନି କି ଖରାପ କଥା ଶୁଣନି। ଏଠାରେ ହରିଣ ମା ଛୁଆ ଦୁଇ ଜଣ ଆଗ। ଏଠାରେ ମଧ୍ୟ ଶୌଚାଳୟ କରାହେଇଛି। ଦେଖନ୍ତୁ, ମଶାଣିଟାକୁ ପୁରା ପାର୍କ କରିକି ଛିନଛତ୍ର କରିଦେଇଛନ୍ତି। ଆଉ ପୁରା ଗୋଟେ ଚମତ୍କାର ଜାଗା, ବିୟୁଟିଫୁଲ୍। ଆପଣ ଏଠାକୁ ଆସିଲେ ଯିବାକୁ ଆପଣଙ୍କୁ ଇଚ୍ଛା ହେବନି। ଏଠି ଗୋଟେ ଚମତ୍କାର ଆର୍ଟ ହେଇଛି। ଦେଖନ୍ତୁ, ହାତୀ ଗୋଡ଼କୁ କିମ୍ଭୀର କାମୁଡ଼ିକି ଧରିଛି। ଦେଖନ୍ତୁ, ୱାଓ, ବିୟୁଟିଫୁଲ୍। ଗ୍ରାମବାସୀଙ୍କ ପ୍ରୟାସରେ ଏ ମଶାଣି ବର୍ତ୍ତମାନ ପାର୍କ ସାଜିଛି। ଚେପା, ଏଠାରେ ଶୁଆ ଦୁଇଟା। ବର୍ତ୍ତମାନ କାମ ବି ଏଠାରେ ଚାଲି ରହିଛି, ଆହୁରି କିଛି କାମ ଏଠାରେ ହେଉଛି। ଇଏ ଗୋଟେ ବିୟୁଟିଫୁଲ୍ ଆର୍ଟ କରାହେଇଛି ଏଠାରେ। ଦେଖନ୍ତୁ, ଶିବ ଏଠାରେ ଲିଙ୍ଗକୁ କୁଣ୍ଢେଇ ଧରିଛନ୍ତି। ଇଏ ଗୋଟେ ବିୟୁଟିଫୁଲ୍ ଆର୍ଟ କରାହେଇଛି, ମୟୂର। ୱାଓ, ମୋତେ ତ ବିଶ୍ୱାସ ହେଉନି କି ଏ ମଶାଣି ଜାଗାରେ ଏତେ ମାନେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳେ ବୋଲି। ଆପଣ ନ ଆସିଲେ ବିଶ୍ୱାସ କରିବେନି। ମଶାଣି ହେଉଛି ପାର୍କ। ୱାଓ, ଅତି ଚମତ୍କାର ଜାଗା। ଇଏ ଗୋଟେ ବିୟୁଟିଫୁଲ୍ ଆର୍ଟ ଦେଖନ୍ତୁ।
ଇଏ ମଧ୍ୟ ଗୋଟେ ବ୍ୟୁଟିଫୁଲ୍ ଚମତ୍କାର ଆର୍ଟ। ଯଜ୍ଞ ଚାଲିଛି, ଏଠାରେ ବସିଛନ୍ତି। ୱାଓ, ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଅଛି। ମଶାଣିରେ ଏତେ ସବୁ କାମ ମାନେ କରିବାଟା ବି ଏତେ ସହଜ ନୁହଁ। ନୂଆ ନୂଆ କାମ ବି ଚାଲି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ମଶାଣିରେ କାମ କରିବାଟା ଏତେ ସହଜ ନୁହଁ। ଏଇ ମଶାଣିକି ଛୋଟ ଛୋଟ ପିଲାମାନେ ବି ଡରୁନାହାନ୍ତି, ଆସୁଛନ୍ତି, ଖେଳା ବୁଲା କରିକି ରହିକି ଆରାମରେ ଯାଉଛନ୍ତି ଏସବୁ ଦେଖାଦେଖି କରିକି। ଦେଖନ୍ତୁ, ଇଏ ଗୋଟେ ବାଘ, ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି। ପଥର ଆଗକୁ ଚୂନ ମାରି ଦେଇଛନ୍ତି। ଦେଖନ୍ତୁ ପର୍ବତ ପାହାଡ଼, ଅତି ବ୍ୟୁଟିଫୁଲ୍ ଆର୍ଟ, ଚମତ୍କାର ଆର୍ଟ। ୱାଓ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ମଣ୍ଡପ ଟାଇପ୍ର ଏଇ ଉପରେ ହେଇଛି, ଅତି ଚମତ୍କାର ଦେଖାଯାଉଛି। ଦେଖନ୍ତୁ, ଏଠାରୁ ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱ ବୁଲେଇକି ଟିକେ ଦେଖାଉଛି। ଦେଖନ୍ତୁ, ଏ ମଶାଣି ଏମିତି ହେଇପାରେ ବୋଲି ଆପଣ ସ୍ୱପ୍ନରେ ବି ଭାବିପାରିବେନି। ଏ ହେଉଛି ମଶାଣି। ବିରୁଡ଼ା ଗ୍ରାମବାସୀ ଏ ମଶାଣିକୁ ବର୍ତ୍ତମାନ ପାର୍କ କରିସାରିଲେଣି, ଆହୁରି ମଧ୍ୟ କାମ ଚାଲି ରହୁଛି। ୱାଓ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ମଶାଣିରେ ଜିନିଷ ମାନେ ଆଶ୍ଚର୍ଯ୍ୟଜନକ। ଆପଣଙ୍କୁ ସ୍ୱପ୍ନ ଭଳି ଲାଗୁଥିବ, କିନ୍ତୁ ଇଏ ସତ। ଆପଣ ଆସନ୍ତୁ ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମକୁ, ଏ ଜିନିଷ ଦେଖିପାରିବେ। ତାଙ୍କ ଗାଁ ଲାଷ୍ଟକୁ ଏ ମଶାଣି, ଏ ମଶାଣିରେ ଏଇ ପାର୍କ କରାହେଇଛି, ଏସବୁ କାମ ହେଇଛି। ବହୁତ ଲୋକ ଆସୁଛନ୍ତି, ବୁଲି କରିବାକୁ ଆସୁଛନ୍ତି। ଗୋଟେ ଭାଲୁ ହେଇଛି ଏଠି, ଦେଖନ୍ତୁ। ବିରୁଡ଼ା ଗ୍ରାମବାସୀ ଓ ଏଠାର ସରପଞ୍ଚ ମିଶିକି ଏ କାମଟି ସମ୍ଭବ ହୋଇପାରିଛି। ଆପଣମାନେ ଦିନେ ଟାଇମ୍ ବାହାର କରିକି ଏଇ ଜାଗାକୁ ଆସନ୍ତୁ, ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମକୁ। ଆପଣ ଆଖିରେ ନ ଦେଖିଲେ ଏ ଜିନିଷ ସତ ବୋଲି ଭାବିବେନି। ମଶାଣିଟାରେ ପାର୍କ ହେଇଛି। ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି। ଇଏ ହେଉଛି ମଶାଣି। ମଶାଣିଟା ଦେଖନ୍ତୁ, ବର୍ଷା ଖରା ଯାହା ହେଉଛି ହଉ, ଶବଦାହ ପାଇଁ କିଛି ବି ଅସୁବିଧା ହେଉନି। ଆକୁ ଦେଖନ୍ତୁ, ଇଏ ବି ଏଠାରେ ସ୍ଥାନ ପାଇଛି। ବାଘ୍ର ମହାରାଜ ଏଠାରେ ଅଛନ୍ତି। ଏଠାରେ ଗୋଟେ ବ୍ୟୁଟିଫୁଲ୍ ଆର୍ଟ କରାହେଇଛି, ଦେଖନ୍ତୁ। ତଳେ ମୟୂର ଅଛନ୍ତି, ଉପରେ ଶ୍ରୀକୃଷ୍ଣ, ନନ୍ଦୀ ଶୋଇଛନ୍ତି କୋଳରେ ମୁଣ୍ଡ ରଖିକି, ଦେଖନ୍ତୁ। ଆଉ ଉପରେ ଆମର ଭାଲୁ ଅଛନ୍ତି। ୱାଓ, କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ, ବ୍ୟୁଟିଫୁଲ। ଏଠି ମଧ୍ୟ ବିଲୁଆ ଦେଖନ୍ତୁ, ବିଲୁଆ ଦିଟା ମା ଛୁଆ ଦି ଜଣ ଯାକ ଉପରକୁ ଆଁ କରିକି ବୋବଉଛନ୍ତି। ପାଖାପାଖି ଏ କାମ କରିବାକୁ ଆମର 14,38,000 ଖଣ୍ଡେ ଖର୍ଚ୍ଚ ସରିଲାଣି। ଇଏ ଗୋଟେ ନୂଆ କାମ ଚାଲିଛି ଦେଖନ୍ତୁ, ଅତି ଚମତ୍କାର ଜାଗା। ଆଉ ଏଠାକୁ ଆସିଲେ ଆପଣଙ୍କୁ ଯିବାକୁ ଇଚ୍ଛା ହେବନି। ଆଉ ଏ ମଶାଣିରେ ଏସବୁ କାମ କରିବାଟା ମାନେ ଗୋଟେ ସ୍ୱପ୍ନ ଭଳି ଲାଗୁଛି। ଦେଖୁନାହାନ୍ତି, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି ମଶାଣିରେ ଏସବୁ ହେଇଛି ବୋଲି। ଏଠାରେ ଶବଦାହ କରାହେଉଛି ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ ଏ ଆର୍ଟକୁ, ବ୍ୟୁଟିଫୁଲ। ଇଏ ବି ଦେଖନ୍ତୁ ଅତି ଚମତ୍କାର। ଏ ପରଶୁରାମକୁ ଦେଖନ୍ତୁ, ବ୍ୟୁଟିଫୁଲ। ସୋ ଗାଇସ୍, ଆପଣ ଦେଖନ୍ତୁ, ଯଦି ପାରୁଛନ୍ତି ଟାଇମ୍ ବାହାର କରିକି ଏ ଜାଗାକୁ ଆସିବାକୁ ଚେଷ୍ଟା ବି କରନ୍ତୁ। ଆପଣ ଏ ଜାଗାଟା ବହୁତ କମ୍ ଦେଖିବାକୁ ପାଇବେ, ଏମିତିଆ ମଶାଣିରେ ପାର୍କ ବହୁତ କମ୍ ଦେଖିବାକୁ ପାଇବେ। ଆପଣ ବିରୁଡ଼ା, ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମକୁ ଆସନ୍ତୁ, ତାଙ୍କ ଗ୍ରାମ ଲାଷ୍ଟକୁ ଏ ମଶାଣି ପଡ଼ିବ। ଏ ଶ୍ମଶାନରେ ଆଉ ଏ ପାର୍କ ହୋଇଛି। ସୋ ବର୍ତ୍ତମାନ ଏଠାରୁ ଯିବାର ସମୟ ହେଇଗଲା, ଯିବାର ସମୟ ହେଇଗଲା। ଭିଡ଼ିଓଟି ଆମର ଭଲ ଲାଗିଥିବ ସିଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଦେଖେଇ ଚାଲିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।